ପୁରୁଣା ମୁଦ୍ରା ସଂଗ୍ରହ କରିବାର ଅଭ୍ୟାସ ରହିଛି କି? ଯଦି ହଁ, ତେବେ ଆପଣ କୋଟିପତି ହୋଇପାରିବେ। ଯେତେବେଳେ ଜିନିଷଗୁଡ଼ିକ ପୁରୁଣା ହୋଇଯାଏ, ତାକୁ ଆମେ ହୁଏତ ବ୍ୟବହାର କରିନଥାଉ କିମ୍ବା ଫୋପାଡ଼ି ଦେଇଥାଉ, କିନ୍ତୁ ଏହାର ଚାହିଦା ଆନ୍ତର୍ଜାତୀୟ ବଜାରରେ ଭଲ ରହିଥାଏ। ଆଜିକାଲି ଇ କମର୍ସ ୱେବସାଇଟ୍ରେ ସମାନ ସୁଯୋଗ ମିଳୁଛି। ରିପୋର୍ଟ ଅନୁଯାୟୀ, ଯଦି ଆପଣଙ୍କ ପାଖରେ ବୈଷ୍ଣୋଦେବୀଙ୍କ ସହିତ ଖୋଦିତ 5 ଏବଂ 10 ଟଙ୍କାର ମୁଦ୍ରା ଅଛି, ଆପଣ ସେଗୁଡ଼ିକୁ ଅନଲାଇନ୍ ୱେବସାଇଟ୍ରେ ନିଲାମ କରିପାରିବେ। ଏହି ମୁଦ୍ରାଗୁଡ଼ିକ ସରକାରଙ୍କ ଦ୍ୱାରା 2002ରେ ଜାରି କରାଯାଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ଚାହିଦା ଅଧିକ। ଯେହେତୁ ହିନ୍ଦୁ ଧର୍ମରେ ବୈଷ୍ଣୋଦେବୀଙ୍କ ପୂଜା କରାଯାଏ, ଲୋକମାନେ ଏପରି ଗୋଟିଏ ମୁଦ୍ରାର ମାଲିକ ହେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଦ୍ୱିତୀୟତଃ, ଯାହା ଆପଣଙ୍କୁ ସେକେଣ୍ଡରେ ଧନୀ କରିପାରେ, 786 ସିରିଜ୍ ସହିତ ମୁଦ୍ରା ନୋଟ୍। ବିଶେଷ କରି ମୁସଲମାନ ସମ୍ପ୍ରଦାୟରେ ଏହି ସିରିଜ୍ ଅତ୍ୟନ୍ତ ଲୋକପ୍ରିୟ। 786 ସିରିଜ୍ ସହିତ ମୁଦ୍ରା ଶୁଭ ବୋଲି ବିବେଚିତ କରାଯାଏ ଏବଂ ଏହାର ମାଲିକାନା ସମୃଦ୍ଧିର ସଂକେତ ଅଟେ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।